ଧର୍ମଗଡ଼ରେ ସାରର କଳାବଜାରୀ। ଛାତ୍ରଙ୍କ ନାଁରେ ଉଠୁଛି ବସ୍ତା ବସ୍ତା ୟୁରିଆ। ଏମିତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର ଜୁନାଗଡ଼ ଥାନା ମିଚା ଗାଁର ପରମେଶ୍ୱର ସରାଫ। ସେ ସ୍ଥାନୀୟ ଚିଚେଇଗୁଡ଼ା ମହାବିଦ୍ୟାଳୟ ଯୁକ୍ତ 2 କଳାର ଦ୍ୱିତୀୟ ବର୍ଷର ଛାତ୍ର। ତାଙ୍କ ନାଁରେ ହୋଇଛି ସାର କଳାବଜାରୀ। ସେ 80 ବସ୍ତା ୟୁରିଆ ନେଇଥିବା ସେହି ଗାଁର ଡମ୍ବୁରୁଧର ସରାଫ ନାମକ ଜଣେ ବିକ୍ରେତା ଦର୍ଶାଇଛନ୍ତି।
ଆରେ ଆଜ୍ଞା କହିଲେ ଯେ ପରମେଶ୍ୱର ସରାଫ କିଏ ବୋଇଲା କି ମୋର ପିଲା ଆଜ୍ଞା ବୋଇଲେ। ଯେ କାଣା ହେଲା କି ଆଜ୍ଞା ବୋଇଲା କି ନାଇଁ ହୋ, ତାର୍ ନାନେ ତ ଏଇଟା ଡିଲର ଗୋଟେ ଉଠେଇ ଦେଇଛେ 80 ବୋରା ୟୁରିଆ ସାର୍ ବୋଇଲେ। ହେଇଥିବା ଆଜ୍ଞା, ଆମେ ତ ଆଣବାର୍ ନାଇଁ। ଆଧାର କାର୍ଡ଼ ବୋଇଲେ ସାର୍ ଏଇଟା ସେ ତାର୍ ନେ ଜେରକ୍ସ କରି ନେଲା ସେ ହେନ୍ତା କରିଥିବା ସାର୍।
ଘଟଣା ଏଇଟା ମୁଁ କିଛି ନି ଜାଣେ ସାର୍। ଏଇଟା ଆରେ ଆଜ୍ଞା ଏକା କଲ୍ କଲାକେ ବାପାକେ ମୁଁ କହିଲେ ପରମେଶ୍ୱର ସରାଫ କିଏ ବୋଇଲାକେ ବାପା ମୋର ପୁଅ ବୋଇଲେ ଆରେ ଆଜ୍ଞାକେ ତ 80 ବୋରା ସାର୍ ଏମିତି ଆଣା ହେଇଛି ହେଲାକେ କହିଲେ ଯେ କି ଆମେ ତ ନେଇ ଆଣବାର୍ ସାର୍ ବୋଲି କହିଲେ।
ଜୁନାଗଡ଼ ଅଞ୍ଚଳରେ ଚାଷୀଙ୍କୁ ଆବଶ୍ୟକ ପରିମାଣ ସାର ମିଳିପାରୁନାହିଁ। କଳାବଜାରୀ କରି ଏହାର ଫାଇଦା ଉଠାଉଛନ୍ତି ବିକ୍ରେତା। ତେବେ ଏହି ଘଟଣା ଜଣାପଡ଼ିବା ପରେ ସ୍ୱୀକାର କରିବା ସହ ଭୁଲରେ ଏପରି ହୋଇଥିବା ବିକ୍ରେତା କହିଛନ୍ତି। ସେପଟେ 21 ଦିନ ପାଇଁ ବିକ୍ରେତାଙ୍କୁ ନିଲମ୍ବନ କରାଯାଇ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ରୁଭାଇ ବିସା ସରିଲା ଆଜ୍ଞା, ଖତ ସାର୍ ତ ୟୁରିଆ ହେତେ ସର୍ଟ ହଉଛେ, ବାକି କୌଣସି ଜିନିଷ୍ ବି ତ ନାଇଁ ମିଲବାର୍ ନା। ଏ 2 ଦିନ ୟୁରିଆ ସର୍ଟ ହେଇଗଲା କେ ମୁଇଁ ଆଗ ଟିକେ ଆଣିକରି ରଖିଥିଲି ବୋଲିକି ମୁଇଁ ସାର୍ରେ ମୋର୍ ଜମିରେ ଲଗେଇ ପାରୁଛେଁ। ଅଧା ଲୋକ୍ ତ ହଇରାଣ ହଉଛନ୍।
ହଁ ସାର୍, ସେଟା କାଣା ହେଇଛି କି ସେମାନେ ଆଗରୁ ଏକା ନଉଥିଲେ ସାର୍। ତାଙ୍କର ପିଲାମାନକେ ବି ପଠା ଆଜ୍ଞା, ଛୋଟିଆ ପିଲା ଗୋଟେ ବି ପଠାନେ ୟୁରିଆ ଲାଗି ଆଜ୍ଞା। ସେଟା କାଣା ହେଇছে କି ଆଜ୍ଞା, ସେ ମୋର୍ ପିଲା ନା କାଁ ଛାଡ଼ିଛୁ ବୋଲି ସେ ଆଧାର କାର୍ଡ଼ ଆଣିଲା କେ ମୁଁ ଏଇଟା କରିଛେ ଆଜ୍ଞା। ତ ମୋର୍ ଭୁଲରେ ଆଜ୍ଞା 8 ଲେଖୁ ଲଗେ 80 ବୁରା ଲାଗି ଭୁଲରେ ହେଇଯାଇଛେ ସାର୍।
ସେହି ଡିଲରର ଫର୍ଟିଲାଇଜର ଲାଇସେନ୍ସଟାକୁ ଆମେ ସସ୍ପେଣ୍ଡ କରି ଆକ୍ସନ୍ ନେଇଛୁ। ତାଠୁ କୈଫତ ପାଇଲା ପରେ ଫର୍ଦର ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ। ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆମର ଇଫକୋ ରେକ୍ ବି ଲାଗିଯିବ। ତାପରେ ଆମର ଚାଷୀମାନେ ସଫିସିଏଣ୍ଟ ଭାବରେ ୟୁରିଆ ପାଇପାରିବେ।
ୟୁରିଆର ଅଭାବ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଥିବା ବେଳେ ବିକ୍ରେତାଙ୍କ କଳାବଜାରୀ ପ୍ରଶାସନକୁ ଅଡୁଆରେ ପକାଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।